ଭିତରକନିକା ବନ୍ଦ ସମୟରେ ବୁଲିଲେ ଭିଆଇପି ପର୍ଯ୍ୟଟକ। କୁମ୍ଭୀର ଗଣନା ଯୋଗୁଁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା 9 ଦିନ ବନ୍ଦ ଥିବାବେଳେ କିଭଳି ଭିଆଇପି ପର୍ଯ୍ୟଟକ ବୁଲୁଛନ୍ତି ଭିତରକନିକା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଗେଟ୍ ବନ୍ଦ ଥିବାବେଳେ ଇକୋ ରିଟ୍ରିଟ୍ ପର୍ଯ୍ୟଟକମାନଙ୍କ ପାଇଁ କାହିଁକି ଓ କିପରି ପରିସ୍ଥିତିରେ ଭିତରକନିକାକୁ ଖୋଲି ଦିଆଗଲା, ସେ ନେଇ ଉଠିଛି ପ୍ରଶ୍ନ। କୁମ୍ଭୀର ଗଣନା ସମୟରେ ଯନ୍ତ୍ରଚାଳିତ ବୋଟ୍ ଚାଲିଲେ କୁମ୍ଭୀରମାନେ ଭୟଭୀତ ହୋଇ ପାଣି ଭିତରକୁ ଚାଲିଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ଭିତରକନିକା ନଦୀ ନାଳରେ ବୋଟ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥାଏ। ଇକୋ ରିଟ୍ରିଟ୍ର ପର୍ଯ୍ୟଟକମାନେ ବନ ବିଭାଗ ନିୟମକୁ ଫୁ କରି କିଭଳି ଯନ୍ତ୍ରଚାଳିତ ବୋଟ୍ରେ ବୁଲୁଛନ୍ତି, ତାହା ପରିବେଶବିତ୍ମାନଙ୍କୁ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ତାଙ୍କ ଭିତରେ ସୃଷ୍ଟି ହୋଇଛି, ଆଶ୍ଚର୍ଯ୍ୟଚକିତ କରିଛି। ଯେତେବେଳେ ସାଧାରଣ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି, କୁମ୍ଭୀର ଗଣନା କରାଯିବ, ଯନ୍ତ୍ରଚାଳିତ ବୋଟ୍ ତା ଭିତରେ ଚାଲିବନି, ଯେଉଁ ନଦୀ ନାଳ ରହିଛି ସେଠି ଇକୋ ରିଟ୍ରିଟ୍ର ପର୍ଯ୍ୟଟକମାନଙ୍କୁ କିଏ ଦେଉଛି ଅନୁମତି, କିଭଳି ସେମାନେ ବୁଲିବା ପାଇଁ ସକ୍ଷମ ହେଉଛନ୍ତି? ଅର୍ଥାତ୍ ଗୋଟିଏ କଥା ଯେ ସାଧାରଣ ଲୋକଙ୍କୁ ଯେଉଁଠି ନା, ସେଠି ଭିଆଇପିଙ୍କ ପାଇଁ ହଁ। ଇଏ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି? କାରଣ ଯେତେବେଳେ କୁମ୍ଭୀର ଗଣନା କାର୍ଯ୍ୟ ସରିନି, 9 ଦିନ ପାଇଁ ଭିତରକନିକାକୁ ବନ୍ଦ ରଖାଯାଇଛି। ଯଦି ଯନ୍ତ୍ରଚାଳିତ ବୋଟ୍ ଭିତରକନିକା ଭିତରେ ଥିବା ନଦୀ ବା ନାଳରେ ଚାଲେ, ତାହେଲେ ହୁଏତ କୁମ୍ଭୀର ଗଣନାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଶୁଣିଥିଲି ବନ୍ଦ ଅଛି ବୋଲି, କିନ୍ତୁ ସିଓର ନଥିଲୁ ଯେ କେଉଁଥିରେ ଏମିତି କେଉଁ ନ୍ୟୁଜ୍ରେ ବି ଏମିତି ନାହିଁ, କେଉଁଥିରେ ନାହିଁ ଯେ ବନ୍ଦ ଅଛି ବୋଲି। ଲୋକମାନେ ଜାଣିଲେ କ'ଣ କଲେ ସେ ଆସିବେ, କ'ଣ କରିବେ, କିନ୍ତୁ କେହି ଜାଣିନାହାନ୍ତି ବନ୍ଦ ଅଛି ବୋଲି। ଆମେ କେହି ବି ଜାଣିନୁ ବନ୍ଦ ଅଛି ବୋଲି।
ଆସିଛନ୍ତି ବୁଲିବା ପାଇଁ ବି ଯାଉଛନ୍ତି ବୋଟରେ?
ବୁଲିବା ପାଇଁ। ହଁ।
ଭିତରକନିକାକୁ ଆମର ନାହିଁ, ଇଣ୍ଟରନେଟ୍ ନାହିଁ ଭିତରକନିକା।
ଏବେ ଆପଣ ଯାଉଛନ୍ତି ବୋଟ?
ନାଇଁ, ଭିତରକନିକା ନାହିଁ, ଭିତରକନିକାକୁ ଆମେ ଯାଉନୁ। ଆମେ ନଦୀରୁ ଅଧାରୁ ରିଟର୍ନ କରିବୁ, କିନ୍ତୁ ଆମେ ଆଜ୍ଞା।
କିନ୍ତୁ ପ୍ରତିଦିନ ଆପଣ ଇକୋ ପର୍ଯ୍ୟଟକ ମାନେ ବୁଲୁଛନ୍ତି କଣ?
ତ୍ରିଲୋଚନ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ଇଏ ସାଧାରଣ ପର୍ଯ୍ୟଟକଙ୍କୁ ଯେତେବେଳେ ଭିତରକନିକା ବୁଲିବାକୁ ବାରଣ କରାଯାଇଛି, କାରଣ କୁମ୍ଭୀର ଗଣନା ଚାଲିଛି, ସେତେବେଳେ ଭିଆଇପି ପର୍ଯ୍ୟଟକ କିଭଳି ଭାବରେ ବୁଲୁଛନ୍ତି? ଏମାନଙ୍କୁ କିଏ ଅନୁମତି ଦେଇଛି? ଏଭଳି ତାରତମ୍ୟ କାହିଁକି ଦେଖିବାକୁ ମିଳୁଛି? କ'ଣ ୟା ପଛରେ କାରଣ?
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବେ ରାଜନଗର ବନ ବିଭାଗ ଏବଂ ସରକାର ଦୋମୁହାଁ ନୀତି ଏମାନଙ୍କର ସ୍ପଷ୍ଟ ହୋଇଛି। କାରଣ ଆପଣ ଯଦି ଦେଖିବେ, ଆମର ଗତ ପାଖାପାଖି 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଛି। କାରଣ ଏହି ସମୟରେ କୁମ୍ଭୀର ଗଣନା କରାଯିବ। ଯଦି ପର୍ଯ୍ୟଟକମାନେ ଏହି ସମୟରେ ଭିତରକନିକାରେ ପ୍ରବେଶ କରିବେ, ନୌବିହାର କରିବେ, ତେବେ ସଠିକ କୁମ୍ଭୀର ଗଣନା ହେଇପାରିବ ନାହିଁ। ସେଥିପାଇଁ ଭିତରକନିକାକୁ ବନ୍ଦ ରଖାଯାଇଛି। ଏଥିପାଇଁ ଯେତେବେଳେ ପର୍ଯ୍ୟଟକମାନେ ମଧ୍ୟ ଅନେକ ଦୂର ସ୍ଥାନରୁ ଆସୁଛନ୍ତି, ସେମାନେ ଭିତରକନିକା ମୁଖ୍ୟ ଫାଟକ ନିକଟରୁ ଫେରି ଯାଉଛନ୍ତି। ଭିତରକନିକାର ଯୋଉ କର୍ମଚାରୀମାନେ ଅଛନ୍ତି, ବନ ବିଭାଗର ଯୋଉ କର୍ମଚାରୀମାନେ, ସେମାନେ ସେମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦେଉନାହାନ୍ତି। କାରଣ ଭିତରକନିକା ଏହି ସମୟରେ ବନ୍ଦ ଅଛି, ଆପଣମାନେ ଫେରିଯାଆନ୍ତୁ। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ଭିତରକନିକା ଯୋଉ ପେଣ୍ଠଠାରେ ଚାଲିଛି ଇକୋ ରିଟ୍ରିଟ୍, ସେଠାରେ ଆସୁଥିବା ପର୍ଯ୍ୟଟକମାନଙ୍କୁ ପ୍ରତିଦିନ ଭିତରକନିକା ବୁଲାଯାଉଛି। ସେମାନେ ପରିଭ୍ରମଣ କରୁଛନ୍ତି, ନୌବିହାର କରୁଛନ୍ତି। ଭିତରକନିକା ବୁଲିବା ସମୟରେ ଯାହା ସୁବିଧା ସୁଯୋଗ ମିଳିବା କଥା, ତାଙ୍କୁ ସୁବିଧା ସୁଯୋଗ ମିଳୁଛି। ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁମାନେ ପରିବେଶ ମାନେ ଅଛନ୍ତି ସେମାନେ ପ୍ରଶ୍ନ କରିବା କଥା, ତେବେ ଯଦି ସାଧାରଣ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିଛି, ତେବେ ଭିଆଇପି ପର୍ଯ୍ୟଟକମାନେ ଯେଉଁମାନେ ରହୁଛନ୍ତି ଇକୋ ରିଟ୍ରିଟ୍ରେ, ସେମାନଙ୍କୁ କେମିତି ଅନୁମତି ମିଳୁଛି? କାରଣ ଏଇଥିପାଇଁ ଭିଆଇପି ପର୍ଯ୍ୟଟକ କୁହାଯାଉଛି। ଆପଣ ଦେଖନ୍ତୁ, ସାଧାରଣ ପର୍ଯ୍ୟଟକମାନେ ଯାଉଛନ୍ତି, ଗେଟ୍ ନିକଟରୁ ଫେରି ଆସୁଛନ୍ତି, କିନ୍ତୁ ଇକୋ ରିଟ୍ରିଟ୍ ଯେଉଁମାନେ ବୁକ୍ କରି ସେମାନେ ଅଧିକ ପଇସା ଦେଇ ରହୁଛନ୍ତି ବା ରାତ୍ରି ଯାପନ କରୁଛନ୍ତି, ସେମାନଙ୍କୁ ଅନୁମତି ମିଳୁଛି ଭିତରକନିକା ପରିଭ୍ରମଣ କରିବା ପାଇଁ। ତେଣୁକରି ବନ ବିଭାଗର ଯୋଉ ଦୋମୁହାଁ ନୀତି ରହିଛି, ଏହାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଛି। ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଏ ଭିଆଇପି ପର୍ଯ୍ୟଟକମାନଙ୍କୁ ଭିତରକନିକା ବୁଲାଯାଉଛି ଭିତରକନିକା ବନ୍ଦ ସମୟରେ, ତାହାର ନିଶ୍ଚିତ ଭାବେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ସାଧାରଣ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି, ସେମାନଙ୍କ ପାଇଁ ଭିତରକନିକା ବନ୍ଦ, ଯେତେବେଳେ କୁମ୍ଭୀର ଗଣନା କରାଯାଉଛି, ଇଏ ଜାତୀୟ ଉଦ୍ୟାନ, ସେଠି ଭିଆଇପି ପର୍ଯ୍ୟଟକଙ୍କୁ କିଭଳି ଭାବରେ ଅନୁମତି ମିଳୁଛି? ଇଏ ପରିବେଶବିତ୍ମାନଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଗୋଟିଏ କଥା କୁହାଯାଇପାରେ ଯେ କୁମ୍ଭୀର ଗଣନା ପ୍ରହସନ ପାଲଟିଛି କି ବର୍ତ୍ତମାନ? ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ତ୍ରିଲୋଚନ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ।